ବାବା, ଆପଣ ସିନା ମତେ ଜୋର ଜବରଦସ୍ତ ନେଇ ଶାଶୁ ଘରେ ଛାଡ଼ି ଦେଇ ଆସିବେ, ହେଲେ ଦିନ କେଇଟା ପରେ ଖବର ପାଇବେ ମୁଁ ଆଉ ସେଠି ନଥିବି, ନଥିବି।
ସୋନାଲି, ତାମାନେ ତୁ ଏ କାହ୍ନୁକୁ ନେଇ ନୂଆ ସଂସାର କରିବା ନିଷ୍ପତ୍ତି ନେଇ ସାରିଛୁ?
ହଁ ବାପା।
ବାପା? କିଏ ତୋ ବାପା? ଗୋଟେ ମାମୁଲି ଡ୍ରାଇଭର ହାତ ଧରି ଚାଲି ଆସି ତୁ ତ ବାପା, ସ୍ୱାମୀ ସମସ୍ତ ସହିତ ସମ୍ପର୍କ ତୁଟି ଦେଇଛୁ। ଆଜିଠୁ ମୁଁ ତୋ ବାପା ନୁହେଁ କି ତୁ ମୋ ଝିଅ ନୁହଁ। ସୋନାଲି ବୋଲି ମୋର ଝିଅ ଥିଲା, ମୁଁ ଭୁଲି ଯିବାକୁ ଚେଷ୍ଟା କରିବି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି ବାପା, ଆପଣ ସେମିତି କୁହନ୍ତୁନି। ନାଇଁ।
କହିବା ପାଇଁ ମୋ ବାଧ୍ୟ କରୁଛୁ।
ନାଇଁ ବାପା, ଆପଣ ସେମିତି
କହିବା ପାଇଁ ତୁ ମତେ ବାଧ୍ୟ କରିଛୁ। ଆଜିଠାରୁ ତୋ ସହ ମୋର କୌଣସି ସମ୍ପର୍କ ନାହିଁ। ଆଉ ଯଦି କେବେ ରାସ୍ତାଘାଟ ଦେଖା ହୁଏ, ତୁ ମତେ ଡାଡି ବୋଲି ଡାକିବୁନି କି ମତେ ତୋ ଝିଅ ବୋଲି କହିବୁନି। ଗୋଟେ କଥା ସବୁବେଳେ ମନେ ରଖିବୁ, ବାପା ସବୁବେଳେ ବାପା। ପ୍ରତି ମୁହୂର୍ତ୍ତରେ ସେ ପିଲାମାନଙ୍କର ମଙ୍ଗଳ ଚିନ୍ତା କରେ। ଆକାଶର ତାରା ହେଲା ପରେ ବି ସେ ପିଲାମାନଙ୍କୁ ଖୋଜୁଥାଏ। ଶୁଣ, ଯୋଉ ପର ମଣିଷ ପାଇଁ ତୁ ବାପକୁ ପର କରିଦେଲୁ, ଦିନ ଆସିବ ଦେଖିବୁ ଏମାନେ ତୋର କେହି ନିଜର ହେଇନଥିବେ। ଆସୁଛି।
ନାଇଁ ବାବୁ, ନାଇଁ, ଅକାରଣ ଆମକୁ ଦୋଷ ଦେଇ ଚାଲି ଯାଆନ୍ତୁନି ବାବୁ, ଆପଣ ଚାଲି ଯାଆନ୍ତୁନି।
ହଁ ବାବୁ, ମୋ ଭାଇ କେବଳ ଆପଣଙ୍କ ଝିଅକୁ ବିପଦରୁ ରକ୍ଷା କରିଛି, ସେଇଥିପାଇଁ ଆପଣ ତାକୁ ଭୁଲ ବୁଝି ତାଙ୍କ ପାଖରୁ ଦୂରେଇ ଯାଆନ୍ତୁନି।
ଓ stop it! ତମ ସହିତ ମୁଁ କୌଣସି କଥା ଚାହୁଁନି। ଯିଏ ତମକୁ ଖାଇବାକୁ ଦେଇ ବଡ କଲା, ତମେ ତାର ସର୍ବନାଶ କଲ। ଆସୁଛି, ଆଉ ଯିବା ପୂର୍ବରୁ ତମକୁ ସତର୍କ କରିଦେଇ ଯାଉଛି, ମୋ ପାଖରୁ ମୋ ଝିଅକୁ ଛଡେଇ ନେଇ ତମେ ଯୋଉ ଭୁଲ କରିଛ, ତାର ଶାସ୍ତି ଖୁବ ଶୀଘ୍ର ମିଳିବ।
ବାବୁ, ବାବା, ବାବା,
Just wait and see.
ବାବୁ, ବାବୁ, ମୋ କଥା ଶୁଣନ୍ତୁ ବାବୁ।
ଆପଣ ମତେ ଭୁଲ ବୁଝି ଚାଲି ଯାଆନ୍ତୁନି ବାପା, ଆପଣ ମତେ ଭୁଲ ବୁଝି ଚାଲି ଯାଆନ୍ତୁନି, ଚାଲି ଯାଆନ୍ତୁନି, ଚାଲି ଯାଆନ୍ତୁନି।
ଏ କାହ୍ନୁ, ମୋ କଥା ମାନ ବାପା, ତୁ ଏ ଘରେ ଆଉ ଅଶାନ୍ତି ବଢା ନା। ସେ ଝିଅକୁ ନେଇ ତା ଶାଶୁ ଘରେ ଛାଡି ଦିଆ। ଯା ବାପା, ଯା।
ନାଇଁ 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 ମାଉସୀ, ମୁଁ କୁଆଡେ ଯିବିନି, ମୁଁ ଏଇଠି ରହିବି ମାଉସୀ, ମୁଁ ଏଇଠି ରହିବି।
କିନ୍ତୁ ମା, ତୁ କୋଉ ପରିଚୟ ନେଇ ଏଠି ରହିବୁ?
ମୁଁ ତମ ବଡ ବୋଉର ପରିଚୟ ନେଇ ରହିବି, କାହ୍ନୁର ସ୍ତ୍ରୀର ପରିଚୟ ନେଇ ରହିବି।
ଏ ଝିଅ, ତୋ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ 4 ଦିନ ହେଲା ତ ବାହାଘର ସରିଯାଇଛି, ତାପରେ ବି ତମ ପୁଅକୁ ବାହା ହେବା କଥା କହୁଛୁ କେମିତି?
ପ୍ଲିଜ ମ୍ୟାଡାମ, ପ୍ଲିଜ, ତମେ ତମ ଶାଶୁ ଘରକୁ ଚାଲିଯାଅ, ତା ନହେଲେ ଆମ ଘରଟା ଜଳି ପଡି ପାଉଁଶ ହେଇଯିବ। ତମେ ପ୍ଲିଜ ଚାଲିଯାଅ, ଚାଲିଯାଅ।
ନାଇଁ ନାଇଁ, ମୁଁ ତମକୁ ହାତ ଯୋଡି ଅନୁରୋଧ କରୁଛି, ମତେ ଏଇଠି ରହିବାର ସୁଯୋଗ ଦିଅ ରେ, ମତେ ଏଇଠି ରହିବାର ସୁଯୋଗ ଦିଅ, ମତେ ଏଇଠି ରହିବାର ସୁଯୋଗ ଦିଅ, ସୁଯୋଗ ଦିଅ।
ନାଇଁ ମ୍ୟାଡାମ, ତମେ ଆଜିଠାରୁ ଏଇଠି ରହିବ। ହଁ ମ୍ୟାଡାମ, ତମେ ଆଜିଠାରୁ ମୋ ସ୍ତ୍ରୀର ପରିଚୟ ନେଇ ବଞ୍ଚିବ।
କାହ୍ନୁ, ତୁ କଣ ପାଗଳ ହେଇଯାଇଛୁ? ଆରେ ଅନ୍ୟର ସ୍ତ୍ରୀକି ତୁ ବାହା ହେବା କଥା କହୁଛୁ କେମିତି?
ହଁ ଲୋ ବୋଉ, ମୁଁ ସୋନାଲି ମ୍ୟାଡାମକୁ ବାହା ହେବି।
କଣ ହେଲା?
ମୁଁ ସୋନାଲି ମ୍ୟାଡାମକୁ ବାହା ହେବି। ଏ ବୋଉ, ସମୟ ପରିସ୍ଥିତି ମତେ ଆଜି ସୋନାଲି ମ୍ୟାଡାମକୁ ବାହା ହେବା ପାଇଁ ବାଧ୍ୟ କରୁଛି। ତୁ କହ ବୋଉ, ମୋ ହାତରୁ ଟୋପାଏ ସିନ୍ଦୁର ଯଦି କାହା ଜୀବନ ବଞ୍ଚେଇ ପାରିଲା, ମୋର ଟିକେ ତ୍ୟାଗ ଯଦି କାହା ପାଇଁ ଆଶୀର୍ବାଦ ହେଇପାରିଲା, ତାହେଲେ ମୁଁ ସେ ତ୍ୟାଗ କରିବି ଲୋ ବୋଉ, ମୁଁ ସେ ତ୍ୟାଗ ନିଶ୍ଚୟ କରିବି, ନିଶ୍ଚୟ।
ତ୍ୟାଗ କରି ତୁ ମହାପୁରୁଷ ପାଲଟି ଯିବୁନି, ବରଂ ଏ ସମାଜ ତୋତେ ନିନ୍ଦା କରିବ। ଆମ ପରିବାର ମଝିରେ ପାଚେରୀ ଛିଡା ହବ, ପାଚେରୀ।
ଏ ସମାଜ ମତେ ନିନ୍ଦା କରୁ, ଏ ପରିବାର ମଝିରେ ପାଚେରୀ ଠିଆ ହଉ, ମୁଁ ସୋନାଲି ମ୍ୟାଡାମକୁ କଥା ଦେଇଛି ମାନେ ମୁଁ ସୋନାଲି ମ୍ୟାଡାମକୁ ନିଶ୍ଚୟ ବାହା ହେବି, ନିଶ୍ଚୟ ସୋନାଲି ମ୍ୟାଡାମକୁ ବାହା ହେବି।
ତାହେଲେ ଶୁଣ, ଆଜିଠାରୁ ମୁଁ ତତେ ଘରେ ରହିବାର ସୁଯୋଗ ଦେବିନି।
ନାଇଁ,
ଏବେ ଏଇ ମୁହୂର୍ତ୍ତରେ ଏ ଝିଅକୁ ନେଇ ତୁ ଘର ଛାଡି ଚାଲିଯା।
ନାଇଁ ଲୋ ବୋଉ, ନାଇଁ, ତୁ ମତେ ଘରୁ ବାହାର କରିଦେନି ଲୋ ବୋଉ, ତୁ ମତେ ଘରୁ ବାହାର କରିଦେନି।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ତୁ ଖାଲି ଗୋଟେ ଝିଅ ବାପା ଆଖିରେ ଲୁହ ଦେଇନୁ, ତୋ ମା ଛାତିକୁ ତୁ କଷ୍ଟ ଦେଇଛୁ। ତୋ ଭଳି ପାପୀର ମୁହଁ ଦେଖିବାକୁ ମୁଁ ଚାହେଁନି।
ନାଇଁ ଲୋ ବୋଉ, ନାଇଁ, ମୁଁ କିଛି ବି ପାପ କରିନି ଲୋ ବୋଉ, ମୁଁ କିଛି ବି ଭୁଲ କରିନି। କେବଳ ସୋନାଲି ମ୍ୟାଡାମଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଆଜି ଗୋଟେ ବାଧ୍ୟ ମଣିଷ ପାଲଟି ଯାଇଛି।
ଥାଉ! ମୁଁ ତୋର କିଛି କଥା ଶୁଣିବାକୁ ଚାହେଁନି। ମୋର ଶେଷ ନିଷ୍ପତ୍ତି, ଏବେ ଏଇ ମୁହୂର୍ତ୍ତରେ ଏ ଝିଅକୁ ନେଇ ତୁ ଘର ଛାଡି ଚାଲିଯା।
ନାଇଁ ଲୋ ବୋଉ, ନାଇଁ, ତୁ ଏତେ ବଡ ନିଷ୍ଠୁର ନିଷ୍ପତ୍ତି ନେଇ ଭାଇକୁ ଏ ଘରୁ ବାହାର କରିଦେନି। ଯେତେ ଚାହିଁଲେ ବି ସେ ଘରର ପୁଅ।
ମୋର ଆଉ ଗୋଟେ ପୁଅ ଅଛି, ଏଟା ଚାଲିଗଲେ କି ମରିଗଲେ ମୋ ବଂଶ ବୁଡିଯିବନି କି ମୋ ସବୁକୁ ଚାରି କାନ୍ଧ ଅଭାବ ରହିବନି।
ନାଇଁ ନାଇଁ ଲୋ ବୋଉ, ନାଇଁ, ତୁ ଏତେ ବଡ କଥା କହନି ଲୋ ବୋଉ, ତୁ ଏତେ ବଡ କଥା କହନି। ଏ ବୋଉ, ଆଜି ମତେ ସମସ୍ତେ ଭୁଲ ବୁଝୁଛନ୍ତି, ମୋ ମନରେ କିଛି ବି ଦୁଃଖ ନାହିଁ ଲୋ ବୋଉ। ହେଲେ ମୋ ବୋଉ ଆଜି ମତେ ଭୁଲ ବୁଝୁଛି, ସେଇଟା ମୋ ପାଇଁ ବଡ ଦୁଃଖ ଲୋ ବୋଉ, ସେଇଟା ମୋ ପାଇଁ ବଡ ଦୁଃଖ। ଚାଲିଯିବି ଲୋ ବୋଉ, ତୋ କଥା ମାନେ ସବୁଦିନ ପାଇଁ ଏ ଘର ଛାଡି ସୋନାଲି ମ୍ୟାଡାମଙ୍କ ହାତ ଧରି ମୁଁ ଚାଲିଯିବି।
ଚାଲିଯା,
ଚାଲିଯିବି ବୋଉ। ହେଲେ ବୋଉ, ତୋ ପୁଅ ଯୋଉଠି ଯେମିତି ରହିଲେ ବି ତୋ କଥା ମୋର ଭାରି ମନେ ପଡିବ ଲୋ। ରାତିରେ ଶୋଇଲା ବେଳେ ତୋ କଥା ଭାବି ଭାବି ମୋ ଆଖିରୁ ନିଦ ହଜିଯିବ ଲୋ ବୋଉ। ଏ ଜୀବନ ରାସ୍ତାରେ ବାଟ ଚାଲୁ ଚାଲୁ ତୋ କଥା ଭାବି ଭାବି ମୁଁ କେତେ ଥର ଯେ ଝୁଣ୍ଟି ପଡି ଲହୁ ଲୁହାଣ ହେବି, ସେ କଥା ମୁଁ ଜାଣେନି ଲୋ ବୋଉ, ସେ କଥା ମୁଁ ଜାଣେନି। ଏ ବୋଉ, ତୁ ମତେ କ୍ଷମା କରିଦେ ଲୋ ବୋଉ, ତୁ ମତେ କ୍ଷମା କରିଦେ। ଆଜିର ଏ ଘଟଣା ପାଇଁ ନା ଭୁଲ ତୋର ନା ଭୁଲ ମୋର।
ଜନ୍ମ ଦେଇଥିଲା ଯିଏ, ସାତ ପର କଲା ସିଏ, ସ୍ନେହ ଦଉଥିଲା ଯିଏ, ଘୃଣା ଆଜି କଲା ସିଏ। କାହିଁକି କେଜାଣି ଏମିତି ହେଲା, ସମ୍ପର୍କ ମଝିରେ ଗାର ପଡ଼ିଲା, ପ୍ରଶ୍ନର ନାହିଁ ଉତ୍ତର। ନ ଭୁଲ ତୋର ନ ଭୁଲ ମୋର, ନ ଭୁଲ ତୋର ନ ଭୁଲ ମୋର।
ଭୁଲ ତୋର ନା ଭୁଲ ମୋର, ନା ଭୁଲ ତୋର ନା ଭୁଲ ମୋର।
ଆ ଆ ଆ ଆ।